ଯାହା ଭିତରେ 33 କୋଟି ଦେବତା ଅଛନ୍ତି। ପ୍ରତିଦିନ ସକାଳୁ ଉଠିବେ, ଗୋମାତା ଯଦି ଦେଖିଲେ ତାଙ୍କ ଚରଣ ସ୍ପର୍ଶ କରିବେ, ପାଦ ଧୂଳିକୁ ଆଣି ମଥାରେ ମାରିବେ। ଗାଧାନ୍ତୁ ନ ଗାଧାନ୍ତୁ, ଦିନଯାକ ମଙ୍ଗଳମୟ। ଯେଉଁ ଲୋକ 7 ବର୍ଷ ପାଇଁ ଗୋମୂତ୍ର ସେବା କରୁଥିବ, ଟିକେ ହଳଦୀ ପକେଇ, କ୍ୟାନ୍ସର ଭଳିଆ ବେମାରୀ ହେବନି। କିମ୍ବା 12 ବର୍ଷ କାଳ ଗୋରସ ଯଦି ବ୍ୟବହାର କରୁଥିବ, ତାକୁ କ୍ୟାନ୍ସର ହେବନି। ଗୋମାତା ପୂଜା ଏବଂ ଗୋମାତାଙ୍କ ସେବା କଲେ, ବାପ ମାଆଙ୍କ ସେବାରେ ଯଦି ତ୍ରୁଟି କରିଥିବେ, ତାହେଲେ ତାହା ସେ ପାପ କ୍ଷମଣୀୟ। ତେଣୁ ଗୋ ସେବା କେତେ ମହାନ ଆପଣ ଏଥିରୁ ବୁଝୁଥିବେ। ଜୟ ଶ୍ରୀରାମ।